ମୋଦିଙ୍କ ସହ ମେଣ୍ଟ ଭାଙ୍ଗି କଂଗ୍ରେସରେ ମିଶିବେ ଚନ୍ଦ୍ରବାବୁ ନାଇଡୁ। ଜଗନମୋହନଙ୍କ ବଡ଼ ଦାବି, ଖୁବଶୀଘ୍ର ଭାଙ୍ଗିବ ଏନଡିଏ ମେଣ୍ଟ। ଭୋଟ ଚୋରି ଖୁଲାସା ପରେ ରାହୁଲଙ୍କ ସହ ଲିଙ୍କରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାଇଡୁ। ଏନଡିଏ ମେଣ୍ଟର ଭେଳା ବୁଡ଼ିବ, ଖୁବଶୀଘ୍ର ମୋଦିଙ୍କ ଆସନ ଯିବ। ଦେଶରେ ଏବେ ଭୋଟ ଚୋରି ପ୍ରସଙ୍ଗ ମୋଦି ସରକାରଙ୍କ ଆସନକୁ ଦୋହଲେଇ ଦେଇଛି। ଆଉ ରାହୁଲଙ୍କ ଭୋଟ ଚୋରି ଖୁଲାସା ପରେ ଏବେ ନିର୍ବାଚନ ଆୟୋଗ ଆଗରେ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ ଦଳ ନେତା। ଆଉ ଜନତା ମଧ୍ୟ ଗୋଟିଏ ପରେ ଗୋଟିଏ ଜାଗାରେ ହୋଇଥିବା ଭୋଟ ଚୋରି ବାବଦରେ ମତ ଦେଉଛନ୍ତି। କିନ୍ତୁ ଭୋଟ ଚୋରି ପ୍ରସଙ୍ଗ ପରେ ଏବେ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଛି, ତାହା ମୋଦି ସରକାରଙ୍କ ପାଇଁ କାଳ ସାଜିଛି। ଆଉ ତାହା ହେଲା, ଖୁବଶୀଘ୍ର ଭାଙ୍ଗିପାରେ ଏନଡିଏ ମେଣ୍ଟ। ଆମେ ଏପରି କଥା ଏଥିପାଇଁ କହୁଛୁ ଯେ ନିକଟରେ ନିର୍ବାଚନରେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଗମ୍ଭୀର ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି ଯେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଉ କାଳେ ରାହୁଲ ଗାନ୍ଧୀ ଆନ୍ଧ୍ରପ୍ରଦେଶରେ ହୋଇଥିବା ଭୋଟ ଚୋରା ପିରତି ଧରା ପକାଇଦେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପରୋକ୍ଷ ଭାବେ କଂଗ୍ରେସ ସହ ଉତ୍ତମ ସମ୍ପର୍କ ରଖିଛନ୍ତି। ସେ ଏହାର ପ୍ରମାଣ ସ୍ୱରୂପ କହିଛନ୍ତି ଯେ ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ସାରା ଦେଶରେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶର ନିର୍ବାଚନରେ ଅନିୟମିତତା ଉପରେ ସେ ନାଇଡୁ ସରକାରଙ୍କୁ ବଞ୍ଚାଇବା ପାଇଁ ଚୁପ୍ ରହିଛନ୍ତି। ତେବେ ଜଗନମୋହନ ରେଡ୍ଡିଙ୍କ ଏଭଳି ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନରଙ୍କ ସମସ୍ତ ତ୍ରୁଟିକୁ ପ୍ରକାଶ କରି ସମସ୍ତ ତଥ୍ୟ ଲୋକଙ୍କ ସାମ୍ନାରେ ରଖିଛନ୍ତି। ଆଉ ଯେହେତୁ ପୂର୍ବରୁ ଆନ୍ଧ୍ରପ୍ରଦେଶ ନିର୍ବାଚନରେ ଜଗନମୋହନ ରେଡ୍ଡି ହୋଇଥିବା ଘୋଟାଲା ବିଷୟରେ ପୂର୍ବରୁ ସ୍ୱର ଉଠାଇ ଆସୁଛନ୍ତି, ତାକୁ ନେଇ କାହିଁକି ରାହୁଲ ଗାନ୍ଧୀ କିଛି ଖୁଲାସା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଜଗନମୋହନ ରେଡ୍ଡି। ଏହା ସହ ସେ କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ରେବନ୍ତ ରେଡ୍ଡିଙ୍କ ମାଧ୍ୟମରେ ହଟଲାଇନରେ ରାହୁଲ ଗାନ୍ଧୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଉ ଯଦି ଆଗାମୀ ଦିନରେ ଦରକାର ପଡେ, ତେବେ ମୋଦିଙ୍କ ଏନଡିଏ ସରକାର ସହ ସମସ୍ତ ସମ୍ପର୍କ ଭାଙ୍ଗି ଇଣ୍ଡିଆ ମେଣ୍ଟରେ ସାମିଲ ହେବେ ନାଇଡୁ ସରକାର, ଯେଉଁଥିପାଇଁ ଏବେଠାରୁ ନାଇଡୁ ସରକାରଙ୍କ ପ୍ରତି କୋମଳ ମନୋଭାବ ଦେଖାଉଛନ୍ତି ରାହୁଲ ଗାନ୍ଧୀ। ତେବେ ଦେଖାଯାଉ ଜଗନମୋହନଙ୍କ ଏ ବୟାନର ରୂପରେଖ ଆଗକୁ କଣ ରହୁଛି, ଆଉ ଏହାର ପ୍ରଭାବ ଏନଡିଏ ଦଳ ଉପରେ କଣ ପଡୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।